ଏବେ ତ ଟିକେ ନୂଆ ନୂଆ ଷ୍ଟାଇଲରେ ମୋ ମୁଣ୍ଡ ବାନ୍ଧେ। ସବୁବେଳେ ତେଲ ଲଗେଇ କାଇଁ ବେଣୀ ପକଉଛୁ? ଗୋଟିଏ ପୁରୁଣା ଷ୍ଟାଇଲ ତୋର। ଫାଲତୁ ମୁଁ ବେଣୀ ଖାଲି ପକଉଛି। ମୋର ସରୁଆ ପତଲା ନନଡ଼ିଆ ବେଣୀ ମୋ ମା ମୋର ପକେଇଦେଲା। ପୁରା ଏତେ ବଡ଼ ଚୁଟିରେ ଏଡ଼ିକି ଟିକେ ବେଣୀ କରିଦେଇଛି, ପୁରା ଭାଙ୍ଗି ଭୁଙ୍ଗି। ହଉ ଛାଡ଼, ମୁଁ ବେଣୀକି ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ଏବେ ଚାଲ ରୋଷେଇ କରିବା। ସରିଗଲା ମୋ ମୁଣ୍ଡ ବନ୍ଧା। ଏବେ କ'ଣ କ'ଣ ରୋଷେଇ ପାଇଁ କଟାକଟି ହେଇଛି ପରିବା ଦେଖିବା ଆଉ ରୋଷେଇ କରିବା।
ହେ ଭଗବାନ, ଏତେ ସାରା ପରିବା! ଇଏ ହେଲା ଫାଉଣ୍ଡା ଶିମ୍ବ। ଏଇଟା ସାଧା ଭାଜିଲେ ଭଲ ଲାଗେନି ତ ମସଲା ଭଜା ହେବ। ଏଠି କୋବି, ପୋଟଳ, ଆଳୁ ତରକାରୀ ହେବ। ଆଉ ଏଇଟା ମସଲା ପାଇଁ କଟା ହେଇଯାଇଛି। ଦହି ବାଇଗଣ।
ଏବେ ଭଜା ହେଇଗଲା ରେଡ଼ି। ଆଗକୁ ଯିବା ମାଡ଼ି। ବାପାଙ୍କ
ନଜର ଦିଅନା ଜମା ଖାଇବାରେ। ଏଇସବୁ ମୋ ଜେଜେ ଖାଇବେ ରେ। ଏତେ ସାରା ଖାଇବା ଦେଖି ଜମା ବି ନଜର ଦିଅନି। ଏସବୁ ମୋ ଜେଜେ ଖାଇବେ।
ଏବେ ତ ଭଜା ବି ଦେଖିଦେଲେ ହେଇସାରିଛି, ଏବେ ତରକାରୀ ବି ହେଇଯିବ। ତ ଚାଲନ୍ତୁ, ସେତିକି ସମୟ ଭିତରେ ମୁଁ ଟିକେ ଆପଣମାନଙ୍କୁ ଆପଣମାନଙ୍କ ପିଲାଦିନ କଥା ମନେ ପକାଇଦେବି। ଜଲଜିରା ଚାଟି ଚାଟି ଖାଇବାର ଯେଉଁ ମଜା, ଠିକ୍ ମୋ ପରି କେବେ ଆପଣମାନେ ସ୍କୁଲ ଟାଇମ୍ରେ ଏମିତି ଜଲଜିରା ଆଣି ହାତକୁ କାଢ଼ି ଚାଟି ଚାଟି ଖାଇଛନ୍ତି କି? ଯଦି ନାହିଁ, ଥରେ ଟ୍ରାଏ କରନ୍ତୁ।
ତରକାରୀ ଏବେ ହେଇଗଲା, ଗରମ ମସଲା ପଡ଼ିଗଲା। ଏବେ ଆମେ କରିବା ଦହି ବାଇଗଣ। ତ ଚାଲ ଦେଖିବା ଦହି ବାଇଗଣ କେମିତି କରିବା। କଡ଼େଇ ବସିଲା, ତେଲ ପଡ଼ିଲା, ବାଇଗଣ ଏବେ ଆମେ ଭାଜିବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ଦେଇଛି ବାଇଗଣରେ। ଦହି ବାଇଗଣ ସହ ଟମାଟୋ ଚଟଣି ବି ଏବେ ରେଡ଼ି। ଖାଇବା ଆମେ ଚକାକୁ ମାଡ଼ି।